ସରି ସରି।
ଗାଧୁଆଟି।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଆମର ପ୍ରଣାମ ଆଉ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ।
ହାର୍ଦ୍ଦିକ ଅଭିନନ୍ଦନ।
ହଁ, ହାର୍ଦ୍ଦିକ।
ହାର୍ଦ୍ଦିକ।
ହଁ, ହଉ ହେଲା, ହାର୍ଦ୍ଦିକ।
ହାର୍ଦ୍ଦିକ ପାଣ୍ଡ୍ୟା।
ଭଲ ଖେଳିଛି କାଲି। ହଁ, ନମସ୍କାର। ଆଉ
ମୋ ପୁଅଟା ବି ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଦେଖାଯାଉଛି ଏଇଠି।
କ'ଣ ଏଳିକି ବେଳକୁ ମୁଁ ମୋ ପିଲା ସେ ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ କେମିତି ଦେଖାଯିବ?
କାଳିଆ।
କାଳିଆ କ'ଣ ସେ? କାଳିଆ।
ତମର ରଙ୍ଗ।
ହଁ, ମୋ ରଙ୍ଗ, ମୁଁ ପାଣ୍ଡିଆଠୁ ଗୋରା। ହୁଁ ଆଜ୍ଞା, ବେକାର କଥା ଆଜ୍ଞା। ଚାଲନ୍ତୁ ଦେଖିବା, ଆଜି ଦେଖିବୁ ଆମେ ଆମ ପୁଅର ଏକୋଇଶିଆ କେମିତି ଗଲା। ଠିକ୍ ଅଛି।
କେମିତି ଆମେ ସବୁ ବସି ପୂଜା କଲୁ। ସମସ୍ତେ ଆସିଥିଲେ।
କେମିତି ପୂଜା କଲୁ। ସମସ୍ତେ ମାନେ ଆମରି ଫ୍ୟାମିଲି, ବେଶୀ ଲୋକ ଆମେ।
ନନା ବୋଉ ବି ଆସିଥିଲେ।
ହଁ, କେବଳ ଆମରି ଘର ଲୋକ।
ନନା ବୋଉଙ୍କୁ ବହୁତ ଦିନ ପରେ ଦେଖାଉଛେ ନା ଆମେ।
ହଁ, ଏକାଠି। ତ ଚାଲ ଦେଖିବା, ଆଉ ଡେରି କରିବାନି, ଚାଲ।
ଚାଲନ୍ତୁ ଦେଖିବା। ଇଏ ଆମ ନନା, ମାନେ ମୋ ଭାଇ ଆଉ ଆମ ପୁଅର ମାମୁଁ ହବ। ତ ଏଥିରେ ତ ଥାଏ ଯେ ମାମୁଁ ପୂଜା କରିବେ, ମାମୁଁ ହିଁ ନାଁ ଦେବେ ଲାଷ୍ଟକୁ।
କାନରେ ନାଁ କହିବେ।
ହଁ, କାନରେ ନାଁ କହିବେ। ନାଁ ତ ଆପଣମାନେ ଜାଣିଛନ୍ତି କ'ଣ ଦିଆହେଇଛି। ନାନୀ ତ ତାଙ୍କ ଭିଡ଼ିଓରେ କହିଦେଇଥିଲେ, କହିଥିଲେ ନା ନାନୀ ତାଙ୍କ ଭିଡ଼ିଓରେ। ଇଏ ସବୁ ଆମ ଫ୍ୟାମିଲି ମେମ୍ବର, ଆମର ଫ୍ୟାମିଲି ମେମ୍ବର ଭିତରେ ହିଁ ସମସ୍ତଙ୍କର ହେଇଛି।
ନା। ଜ ଛଅରେ ଆମେ ଚୈତନ୍ୟ କହିଲା ବେଳକୁ ମୋ ପାଟିରୁ ବାହାରିଗଲା ଚରେ ହବନି।
ନା, ଆକ୍ଚୁଆଲି ଛଅରେ ମୋ ପୁଅ ନାଁ ଦିଆହେଇଥିଲା ଛେନୁ।
ହୁଁ, ଛେନୁ। ପ୍ରଭାତ ନା ଦେଇଛି ତା ନାଁ ଛେନୁ। ଗାଁରେ ଡକା ହବ ଛେନୁ ଆୟା ହେ। ଆଉ ମୁଁ କହିଦେଲି, ଗଲା ଜରେ, ମୁଁ କହିଲି ଜଗନ୍ନାଥ ତ ମୋର ଫେଭରେଟ୍।
ହଁ, ତରତରରେ ଲାଷ୍ଟକୁ ଯେତେବେଳେ ସେଇଠି ପଚରା ହେଲା ଆମକୁ, ଆମେ ସାଙ୍ଗେ ସାଙ୍ଗେ କହିଲୁ ଯେ ଜଗନ୍ନାଥ।
କହୁ କହୁ ଆସିଗଲେ। ସାଙ୍ଗେ ସାଙ୍ଗେ ଜଗନ୍ନାଥ।
ଜଗନ୍ନାଥ ଦେଇଦିଅ।
ଜଗନ୍ନାଥ ନାଁ ଆଉ ଅଛି? ତାଠୁ ଭଳି ଭଲ ନାଁ ଆଉ ଅଛି ତୁ କହୁଛୁ?
ଆକ୍ଚୁଆଲି ତା ନିକନେମ୍ ବାସୁ ଦିଆହେଇଛି।
ଠାକୁର ଘର ଦେଖ, ଆମର ଠାକୁର ଘର। ତାକୁ କେତେ ପ୍ରକାର ନାଁ ଡକା ହଉଛି। ଏଠି ବାସୁ, ସେଠି ଆମର ନନା ଅଲଗା ପ୍ରକାର ନାଁ ଡାକୁଛନ୍ତି ଗାଁରେ। କେତେ ନାଁ ତାର ହେଇଗଲାଣି।
ତା ନାଁ ମୁଣ୍ଡା, ମୁଣ୍ଡା, ମୁଣ୍ଡା।
ମୁଣ୍ଡା, ଛେନୁ।
ଆକ୍ଚୁଆଲି ତା ଭଲ ନାଁ ଦିଆହେଇଛି ସୂର୍ଯ୍ୟାନ୍ତ।
ଆଚ୍ଛା ଦେଖନ୍ତୁ, ଗୋଟେ ବଢ଼ିଆ ମୁମେଣ୍ଟ। ଏଠି ସମସ୍ତେ ବସିଛନ୍ତି।
ସବୁ ତ ସମୁଦୁଣୀ।
ସବୁତକ ସମୁଦୁଣୀ। ଇଏ ବୋଉ ମୋର, ସେପଟେ ଆମ ବୋଉ, ଇଏ ବଡ଼ ବୋଉ। ଦେଖ ସମୁଦୁଣୀ, ଦି ସମୁଦୁଣୀ ଯାକ ବସିଛନ୍ତି। ଆଉ ଏ ଘରେ ଏ ଘରେ ଏକୁଟିଆ ବସିଛନ୍ତି।
ମାଡ଼ି ଯାଉଛ
ଏ ଘରେ ଭାଇନା ଏକୁଟିଆ ବସି ଚା ପିଉଛନ୍ତି, ଲୁଚିକି ଚା ପିଉଛନ୍ତି।
ଲୁଚିକି ନୁହେଁ, ଭାଇନା ଜଗିଛନ୍ତି ଛୁଆକୁ।
ଛୁଆ ନାହିଁ ସେଠି, ଛୁଆର ଖବରକୁ ଜଗିଛନ୍ତି।
ଏଇ ଯୋଉ ମଶାରୀ, ଇଏ ଆମର ସବୁଠୁ ଷ୍ଟାଇଲିଶ ପିଲା।
ଇଏ ଆମ ନାନୀ।
ତଳେ କୁଆଡ଼େ କୁଆଡ଼େ ପଳେଇଲା? କ୍ୟାମେରା।
ଆମ ହିରୋଇନ ଦେଖ, ଆମ ଝିଆରୀ, ମୋ ହିରୋଇନ। ହିରୋଇନ କାଇଁ? ଶ୍ରୀବଲି, ଶ୍ରୀବଲି, ଶ୍ରୀବଲି ଆସିବ ଏଇନା। ଶ୍ରୀବଲି।
ଶ୍ରୀବଲି ସାଇଡରେ ବସିଛନ୍ତି।
ଶ୍ରୀବଲି, ଶ୍ରୀବଲି ନା ହସିଦବ। ଶ୍ରୀବଲି ଦି ଚାରି ଥର ଦେଖିବା ହବ ଶ୍ରୀବଲି କି। ଶ୍ରୀବଲି, ଶ୍ରୀବଲି ଲାଷ୍ଟକୁ କହିବ ଭାଇ ମତେ ଆଉ ଦେଖାନି। ଭାଇନା ହସିଲେ। ଆମେ ଏମିତି କ୍ୟାମେରା ସୁଟିଂ ହେଲା ଯେ ଭାଇନା ବି ଲାଷ୍ଟକୁ ହସିଲେ।
ମାନେ ଆମର ପୂଜାରେ ମନ ନଥିଲା।
ନା, ଖାଲି ଫଟୋ ଉଠାରେ ମନ।
ଲାଷ୍ଟକୁ ଭାଇନା ବି ମତଲବ ପୋଜ ଦେଇଥିବେ। ଇଏ ଆମ ସାନ ଶ୍ରୀବଲି, ସବୁ
ସାନ ଶ୍ରୀବଲି ଝିଆରୀ। ଆଉ କିଏ ଶ୍ରୀବଲି ନା ହସିବ? ଚାହିଁଥା, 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 ଦେଖେଇବି, ଏତେ ଥର ଦେଖେଇବି ଯେ ଶ୍ରୀବଲି ଆମର ଦେଖାନି।
ଯାହା କୁହ, ମାନେ ଛୋଟଟା କାଲୁ କାଲୁ କରିକି ଖାଲି ଖାଲି ହାତରୁ ହାତ, ହାତକୁ ହାତ ଯାଉଥିଲା। ତାର ବି ଦେହ ହାତ ଦରଜ ହେଇଛି ତା
ହସିଦେଲା, ହସିଦେଲା ଲାଷ୍ଟକୁ ଶ୍ରୀବଲି।
सोमराजा विद्वास्मादमुच्यत एष गन्धं विलेपयामि, गन्धन्ते आचमनीं समर्पयामि। ସିନ୍ଧୁର୍ୟ ପରାକ୍ରମେ ଶୋଭନାଶମାତୁಂ ଜଭାଘ୍ରେତସ୍ୟ ଧାରା ଅରୁଖ।
ବହୁତ ଭିଡ଼ା ଭିଡ଼ି ପରେ ବାପା ଆସିକି ଏଠି ବସିଲେ ଫାଇନାଲି, ନହେଲେ ତ ଆସିନଥିଲେ ଟୋଟାଲି। ଯାହା କରୁଥିଲେ ମାମୁଁ କରୁଥିଲେ, ମୁଁ ଏଠି ଏକା ବସିଥିଲି।
ମୁଁ ପୁଅକୁ ଦେଖୁଛି, ପୁଅକୁ ଦେଖୁଛି। ପୂଜାରେ ମୋର ମନ ଅଛି, ତମ ଭଳିଆ ନୁହଁ ଯେ ଫଟୋ ଫଟୋ ଉଠେଇବାକୁ ମନ ଥିବ।
ଫୋନ୍ ଦେବା ଲୋକ ତମେ ନିଜେ।
ଫୋନ୍ଟା ଭିଡ଼ିଓ ପାଇଁ ଫୋନ୍ଟା ଦେଇଥିଲି ନା ଆଉ ମୋର ଉଠଉଛି, ମୁଁ ମୋର ଉଠଉଛି, ସମସ୍ତଙ୍କୁ ନା ଆଉ।
ଗୋଟେ ମନ୍ତ୍ର କହିଦେଲ।
ମନ୍ତ୍ର ମୋର କେତେ ଅଛି, କେତେ ଅଛି।
ଯୋଉଟା ଭାଇନା ପଢୁଥିଲେ ଲାଷ୍ଟକୁ। ଲାଷ୍ଟକୁ ଏମିତି ହେଲା ଯେ ଭାଇନା କହିଲେ, ହଉ ମୁଁ ଗୋଟେ ମନ୍ତ୍ରଟେ ପଢୁଛି ବହି ଦେଖିକିରି, ତ ଆପଣମାନେ ଶୁଣନ୍ତୁ।
କାହାର ଶୁଣିବାର ମନ ନଥିଲା, ମାନେ ଆମ ଛୋଟ ପିଲାଙ୍କ କଥା କହୁଛି, ବାକି ବଡ଼
ତୁ ଛୋଟ ପିଲା ଆଉ ତୁ ମା ହେଲାଣୁ, ଆଉ ଛୋଟ ପିଲା କ'ଣ ନିଜକୁ? ଆମେ ଛୋଟ ପିଲା କ'ଣ?
ସିନିୟର ସିଟିଜେନକୁ ଛାଡ଼ିକି।
ମୁଁ ଛୋଟ ପିଲା। ଦେଖିଲୁ ମୁଁ କେମିତି ହସୁଛି।
ତମେ କଳାହାଣ୍ଡିର ମାଟିଆ ପଡ଼ାରେ ଦେଖାଯାଉଛ।
କଳାହାଣ୍ଡି ମାଟିଆ ପଡ଼ା, କଳାହାଣ୍ଡିରେ ମାଟିଆ ପଡ଼ା ନାହିଁ, ପୁରୀରେ ମାଟିଆ ପଡ଼ା ଅଛି।
କହୁଛି ଖରାରେ ଏତେ ବୁଲନି, ଦେଖିଲ ତମେ ମୋ ପାଖରେ ବସିକି କେମିତି ଦେଖାଯାଉଛ କହିଲ, କାଳିଆ କାଳିଆ।
ମୁଁ କଣ ଏତେ କଳା? ମୁଁ ବେକାର କଥା ଦେଖିଲୁ, ଏ ଦେଖିଲୁ, ଫେୟାରନେସ୍ ମୋର ଗଳି ପଡୁଛି।
ଏତେ କଳା କଣ
ସେ ଫେୟାରନେସ୍ ବାହାରି ବାହାରିକି ମୋର ଟିକେ ରଙ୍ଗ କମିଯାଇଛି।
ତମେ ମୋ ପାଖରେ ବସିକି ଫିକା ଫିକା ହେଇଯାଇଛି।
ତୁ ଭାରି ଗୋଟେ ସଫା ଲୋକଟା ତ।
ଆମ ପୁଅକୁ ଆଶୀର୍ବାଦ ଦିଆହେଉଛି। ଏ ଲାଷ୍ଟକୁ ଏତେ ହେବ ଯେ ସମସ୍ତ ଉପରେ ଚାଉଳ ପକେଇବେ, ଆମେ ତା ମୁହଁକୁ କଭର କରିଦେବୁ, ସିଏ ଭାଇ ତା ପାଟିରେ ଯେମିତି ହେଲେ 4-5 ଖଣ୍ଡେ ପଡ଼ିଯିବ।
ହଁ ବା, ଏଇ ଆମ ନନା ଆସିଗଲେ। ଏଇ ଦେଖ ସମସ୍ତେ, ନନା ଠିଆ ହେଲେ, ପୁଷ୍ପାଞ୍ଜଳି ଦିଆ ଟାଇମ୍ ହେଲା। ନନା, ବୋଉ ଆଉ ଆମର ଇଏ ମୋ ବୋଉ ଆଉ ଆମ ଶାଶୁ ବୋଉ।
ଏମିତି ଯେମିତି ପୁଷ୍ପାଞ୍ଜଳିରେ ଫୁଲ ବାଡ଼ିଆ ପିଟା ହେଇକି ନେଇଯାଆନ୍ତି, ସେ ଚାଲିଛି ଏଇନେ।
ବାଡ଼ିଆ ପିଟା ହେଇ ଫୁଲ ନେଲେ।
ଏଇ ଜଣେ ଜଣେ ଦେଖିବ ଯିଏ ଆଗ ଧରିଥିବ।
ସେ ସୋନାଲି ହେଲା ପଛକୁ ଆସିବ, ମୋତେ ଫୁଲ ମିଳିଲାନି, ମୋତେ ଅଧିକ ମିଳିଯାଇଛି।
ଆରେ ବଡ଼ ବୋଉ ଆଗୁଆ ଗଳିକି ପକେଇ ସାରିଲେଣି।
ସେଇ ଚାଉଳ ପଡ଼ିଯାଇଛି ତା ପାଟିରେ। ଆଉ ବାନିକି ଦେ, କେମିତି ଠିଆ ହେଇଛି ସେଠି।
ମିଟିନା।
ମିଟିନା କେମିତି ଠିଆ ହେଇଛି ଦେଖ। ସେ କ'ଣ କରିବି ମୁଁ ନା, ସେ କହୁଛି କ'ଣ କରିବି ମୁଁ।
କହୁଛି ମତେ କେହି ଦଉନାହାନ୍ତି।
ସେ ଖାଲି ହାତ ମାରିକି ତାକୁ ଚିପି ଚିପି ଦେଇକି ପଳଉଛି।
ସେ କହୁଛି, ମୁଁ ବି ଛୋଟ ପିଲା, ମତେ ବି ପକାଅ।
ହଁ।
ବାସୁଦେବମ୍।
ବୋଉ ଆମର କହୁଛି ମାନେ ବାସୁଦେବ ତା ନାଁ ଦିଆହେଲାଣି, ଏପଟେ ଆମ ବୋଉ କିନ୍ତୁ ତାକୁ ଡାକିବ ବାସୁଆ। ବାସୁଆ ତା ସାଙ୍ଗେ ଲଗେଇ ସାରିଲେଣି ବାସୁଆ ବଳଦ। କ'ଣ ବୋଲି କ'ଣ କହି ପକଉଛନ୍ତି ମୋ ପୁଅକୁ।
ତା ନାଁର ଆକ୍ଚୁଆଲି ଆମେ ନାଁ ଦେବା ପୂର୍ବରୁ ଏହା ହିଁ ଭାବୁଥିଲୁ, ଯଦି କିଏ ଡାକିବ ତାହେଲେ ଏମିତି ନ ଡାକୁ, ଯେମିତିକି ବାସୁକୁ ବାସୁଆ, ଆଉ ସୂର୍ଯ୍ୟାଂଶକୁ ସୂର୍ୟା।
ବାସୁଆ।
ହଁ।
ଶ୍ରୀ ସତୀ ଲକ୍ଷ୍ମୀ ସପ୍ନା ଭୋରାତ ପାଶେ ସ୍ନାନ ଖାନା ଆଉ କିଏ ଲଗେଇବ ନିଅ ସ୍ନାନ ଖାନା ମୁମ୍ବାଇ ଖା। ମାମୁଁ ହାତରେ ଦକ୍ଷିଣା ରାଗ ସେ ବଢେଇବ ନା ଭଣଜା ହାତରେ ମାମୁଁ ଦକ୍ଷିଣା।
ପର୍ସଟା ଆଣ ଲୁସି, ପର୍ସ ଆଣ, ପର୍ସ ଆଣ।
ଫୋନ ପେ।
ପର୍ସ ଦେଖ।
ମୁଁ ଦେବି।
ଏ ନାଇଁ ନାଇଁ, ସେମିତି ଜଷ୍ଟ ଟିକେ ଖାଲି। ହଁ, ସିଏ ଦବ ନା ଆଉ ମୁଁ ତାଠୁ ନେବି ନା, ସେ ଦାନି ହବ ଏଇଠୁ। ହଉ।
ଯାହା ଅଛି ନେଇଯା। ନିଏ ନିଏ। ଫୋନ ପେ।
ହଉ ହଉ, ତାକୁ ନିଅ, ତା କାମ ବ୍ୟବସ୍ଥା କର।
ଆଜ୍ଞା, ଏବେ ଆମେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର।
ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆପଣମାନେ ଯେମିତି ହେଲେ ନୋଟ୍ କମେଣ୍ଟ ସେକ୍ସନରେ ଲେଖିବେ।
କମେଣ୍ଟ ନୋଟ୍ ନୋ କମେଣ୍ଟରେ କହିବେ, ଠିକ୍ ଅଛି ଆଜ୍ଞା।
ଆଜ୍ଞା, ରଖୁଛି, ନମସ୍କାର।
ରହିଥା। ପ୍ରଭୁ ଜଗନ୍ନାଥ ଆଉ ଈଶାଣେଶ୍ୱର ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ମା ଜାଗେଶ୍ୱରୀ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।